ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଏବେ ଉଠିଲି ରିସେଣ୍ଟ, ମାନେ ଉଠିଲିଣି, ଫାଷ୍ଟ କହିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଜି। ତ ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ନୂଆ କରି ଆସିଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ ନା ଆଜି ମୁଁ ଯାଉଛି ମୋର ଟିକେ ହେୟାର କଟ୍ କରିବାକୁ। ଦେଖୁଥିବେ କ'ଣ ହେଲାଣି ଚୁଟି ଅବସ୍ଥା ସବୁ। ତ ଯାଉଛି ଫାଷ୍ଟ ଆଜି ହେୟାର କଟ୍ କରିବାକୁ ଏଇ ପାଖରେ, ମାନେ ବାପାଙ୍କ ସହିତ ଯିବି। ଆଉ ମୋର ଯେଉଁ କହୁଥିଲି ଷ୍ଟିଚ୍ ଖୋଲା ହେବ, ମୋ ଷ୍ଟିଚ୍ ବି ଖୋଲା ହେଇଗଲା। ପୁଣି ଆଉ ଥରେ ଏଗେନ୍ ମାନେ ଟିକେ ବ୍ୟାଣ୍ଡେଜ୍ ହେଲା, ଯେହେତୁ ଯେଉଁ ଜାଗାରେ ସବୁ ଷ୍ଟିଚ୍ ହେଇଥିଲା, ଯେଉଁ ସିଲେଇ ହେଇଥିଲା, ସେ ଜାଗା ଯେଉଁ ସୂତା ସବୁ ବାହାରିଲା, ମାନେ ସୂତାରେ ସିଲେଇ ହେଇଥିଲା ନା, ତ ସେଇ ସୂତା ସବୁ ବାହାରିଲା। ସେ ଟିକେ ଜାଗା ଟିକେ ହୋଲ୍, ମାନେ ଯେମିତି କ'ଣ କୁହନ୍ତି ସୂତା ଭଳିଆ ଟିକେ ଟିକେ ହୋଲ୍ ଥିଲା, ସେଠୁ ଟିକେ ବ୍ଲଡ଼ ଟିକେ ବାହାରୁଥିଲା। ତ ତାକୁ ପୁଣି ଟିକେ ବ୍ୟାଣ୍ଡେଜ୍ କରିଦେଇଛନ୍ତି। ତାକୁ ଆଜି ଖୋଲିବାକୁ କହିଛନ୍ତି, ମାନେ 2 ଦିନ, ମୁଁ ଶୁକ୍ରବାର ଦିନ କରିଥିଲି, ତ ଆଜି ହେଉଛି ରବିବାର, କହିଲେ ମାନେ 2 ଦିନ ପରେ ତାକୁ ଖୋଲିବା ପାଇଁ। ମୁଁ ଆଜି ଚୁଟି କାଟିକି ଆସିଲେ ହିଁ ତାକୁ ଖୋଲିବି, ଦେଖିବା। ତାପରେ ମୁଁ ଆଜି କ'ଣ, ଆଜି ଯେହେତୁ ସଣ୍ଡେ, ତ ଆଜି ସବୁ ମାନେ ଇଏ କାମ, ମାନେ ନିଜକୁ କ୍ଲିନ୍ କରିବା ଫାଷ୍ଟ, କି ଯେ ଚୁଟି ଫୁଟି କାଟିବି। ଫାଷ୍ଟ ସାମ୍ପୁ କରିକି ଯିବି, କାରଣ ଚୁଟି ମାନେ 2 ସପ୍ତାହ ମୁଁ ଧୋଇ ନଥିଲି, ଆଉ ତାଙ୍କ ପାଖକୁ ଗଲେ ତାଙ୍କ କଇଁଚି ଚାଲିବନି ମୋ ଚୁଟିରେ। ସେଥିପାଇଁ ଫାଷ୍ଟ ସାମ୍ପୁ କରିଦେବା, ସାମ୍ପୁ କରିଦେଇକି ତାଙ୍କ ପାଖକୁ ଯିବା, ଚୁଟି କାଟିବା। ଆଉ ନଖ ବି ଦେଖନ୍ତୁ ବଡ଼ ହେଇଗଲାଣି, ଆଜି ପୁରା ନଖ ଫଖ କାଟିକି ଚୁଟି ଫୁଟି କାଟିକି ପୁରା ଫ୍ରେଶ୍ ହେଇଯିବା। ତାପରେ ହଁ, ଆପଣମାନଙ୍କୁ ପୂର୍ବରୁ ଆ ପରେ ଆପଣମାନେ ଗୋଟେ ଫାଷ୍ଟ ବ୍ଲଗ୍ ଦେଖିବେ, ସେଟା ହେଉଛି ଶୁକ୍ରବାର ଦିନ। ମୁଁ ଶୁକ୍ରବାର ଦିନ ବ୍ଲଗ୍ଟା ସୁଟ୍ କରିଥିଲି, କିନ୍ତୁ ଇଣ୍ଟ୍ରୋ ଆଉ ଦେଇପାରିଲିନି, ମାନେ ଗୋଟେ କାମ ଭିତରେ ଯେହେତୁ କ'ଣ ମାନେ ଶୁକ୍ରବାର ଦିନ ଯେମିତିକି ମୋର ଯେମିତି ମାନେ ଫାଷ୍ଟ ମାମାର ଯେମିତିକି ମାନେ ମା ସନ୍ତୋଷୀଙ୍କର ଯେଉଁ ଶୁକ୍ରବାର ମାମା କରିଥିଲା ବ୍ରତ, ଯେମିତି ତାଙ୍କର ଷୋଳପାଳି ମାନେ ଷୋଳପାଳି ଶେଷ ହେଲା ପରେ ମାମା ଯେମିତି ମାନେ କ'ଣ ପୂଜା ହେଇଥିଲା, ଲାଷ୍ଟ ପୂଜା, ତାପରେ ଯେମିତି ଘରେ ଭୋଜି ହେଇଥିଲା, ସବୁ ଛୁଆମାନେ ଖାଇଥିଲେ 8 ଜଣ, ସେମିତି ଯେଉଁ ଆମର କଳ୍ପନା ଖୁଡ଼ି ଆଉ ସୀମା ଖୁଡ଼ି, ତାଙ୍କର ବି ମାନେ ସେମାନେ ମିଶିକି କରୁଥିଲେ 3 ଜଣ, ମୋ ମାମା, କଳ୍ପନା ଖୁଡ଼ି ଆଉ ସୀମା ଖୁଡ଼ି 3 ଜଣ ମିଶିକି କରୁଥିଲେ। ତ କଳ୍ପନା ଖୁଡ଼ି ସୀମା ଖୁଡ଼ିଙ୍କ ଶୁକ୍ରବାର ଦିନ ମାନେ 16ଟା ଶୁକ୍ରବାର ପୁରିଗଲା, ତ ସିଏ ସେଦିନ ଘରେ ହୋମ କଲେ। ଦେଖିଲେ ମାନେ ଆପଣ ଦେଖିବେ ଆଗକୁ, ମାନେ ପର କ୍ଲିପ୍ରେ ଦେଖିବେ, ମାନେ ଘରେ ହୋମ କଲେ ଆଉ ସବୁ ଛୁଆମାନଙ୍କୁ ଡକାଇକି ଭୋଜି ହେଲା। ତ ସେ ବ୍ୟସ୍ତ ଭିତରେ ମୁଁ ଇଣ୍ଟ୍ରୋ ଦେବାକୁ ବି ଭୁଲି ଯାଇଥିଲି, ଆଉ କିଛି ବ୍ଲଗ୍ ବି କରିପାରିନଥିଲି। ମାନେ ଶୁକ୍ରବାର ପରେ ଡାଇରେକ୍ଟ ଆଜି ବ୍ଲଗ୍ କରୁଛି ରବିବାର ଦିନ। ଆପଣମାନେ ଫାଷ୍ଟ ସେ କ୍ଲିପ୍କୁ ଦେଖିଦିଅନ୍ତୁ, ତାପରେ ମୁଁ ଦେଖେଇକି ଯେ ଆପଣମାନଙ୍କୁ ମୁଁ ଯାଉଛି ହେୟାର କଟ୍ କରିବାକୁ। ଆଉ ଆଜି ବ୍ଲଗ୍ଟିକୁ ଆପଣମାନଙ୍କୁ ପୁରା ଦେଖିବା, କଣ୍ଟିନ୍ୟୁ ମାନେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେଟ୍ ନେଇକି ରୁହନ୍ତୁ। ଚାଲନ୍ତୁ ଆଜି ମାନେ ଆପଣ ଫାଷ୍ଟ ଦେଖିଦିଅନ୍ତୁ ଶୁକ୍ରବାରର ବ୍ଲଗ୍, ଚାଲନ୍ତୁ।
ମଙ୍ଗଳବାସ ମଙ୍ଗଳବାସ ମାତାଙ୍କ ମନ୍ଦିରେ ମଙ୍ଗଳବାସ, ଜୟ ଅନ୍ନପୂର୍ଣ୍ଣା ଜଗଦୀଶ୍ୱରୀ, ଜୟ ସନ୍ତୋଷୀ ମା ପରମେଶ୍ୱରୀ, ସମସ୍ତଙ୍କ ପୁରା ମନବାସ, ମାତାଙ୍କ ମନ୍ଦିରେ ମଙ୍ଗଳବାସ, ଧୂପ ଦୀପରେ ଦଶ ଦିଗ ଛାଇ, ବିଶ୍ୱ ମଙ୍ଗଳରେ ଶୋକ ନିଭାଇ, ଭକ୍ତ ଜନ ମନ କରୁ ଉଲ୍ଲାସ, ମାତାଙ୍କ ମନ୍ଦିରେ ମଙ୍ଗଳବାସ, ଜଲମଲ ମାଗନି ପାଗିମାଳ, ତିନି ଲୋକ ଶୋକ ଛାୟା ଉଜ୍ଜଳ, ନିର୍ମଳ ଜ୍ୟୋତିଷୀ କରୁ ପ୍ରକାଶ, ମାତାଙ୍କ ମନ୍ଦିରେ ମଙ୍ଗଳବାସ, କଣ୍ଠେ ଶୋହେ ମାତା କୁସୁମ ମାଳା, ସୁଗନ୍ଧରେ ଭ୍ରମର ମକୁଆଲା।
ନିत्यं सर्वकार्येषु माधव सुमुखसैकदन्तस्यं कपिलो गजकर्णकः लम्बोदरश्च विकटो विघ्ननाशो विनायकः धूम्रकेतो गणाध्यक्षो बालचन्द्रो गजानन सदा सहितानि नामानि यावणे चणयासवे विद्यारम्भे विवाहे च प्रवेशे निर्गमे तथा संग्रामे संकटे सैवं विघ्नतस्य न जायते। वक्रतुण्डमहाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। ॐ अस्य श्री अपवित्र पवित्र वैतस्य मन्त्रस्य
भवते हवामहे।
ପ୍ରିୟାଣଂ ତ୍ୱା ପ୍ରିୟପତେ ଗं ହବାମହେ, ନିଧେନାଂ ତ୍ୱା ନିଧିପତେ ଗं ହବାମହେ। ରଭ ॐ गरवत्वं रवत्वं वदामि गरवत्व। ॐ गणपतये नमः। गणपतये भूर्भुवस्सुः। आदित्यादि नवग्रहेभ्यो नमः। वाह्यामि गच्छत इन्द्रादि दश दिगपाले। नमः। ओम संतोषी माता देवी नमः। रस्वाद संतोषी माता देवी नमः। संतोषी माता देवी नमः। रस्वाद संतोषी माता देवी नमः। ओम संतोषी माता देवी नमः। रस्वाद संतोषी माता देवी नमो नमः। संतोषी माता देवी नमः। रस्वाद संतोषी माता देवी नमः। ओम संतोषी माता देवी नमः। हर संतोषी माता देवी नमः। ओम संतोषी माता देवी नमः। रस्वाद संतोषी माता देवी नमः। संतोषी माता देवी नमः। रस्वाद संतोषी माता देवी नमः।
ଅଗୁରି।
ତାକୁ ଏମିତି ଦିଅ।
ଅଗୁରି।
ଆଉ ଯୋଉଟା ଦେଲ ସେଇଟା କଣ? ସେଟା ବ୍ରାହ୍ମଣ ସେ ଆମେ ଖାଇଦେଲେ ତାକୁ। ମୁଁ କହୁଛି ଭୋଗ ଦେଲ ବୋଲି ମୁଁ ସବୁ ଟିକେ ଟିକେ ଦଉଛି।
ଫ୍ରେଣ୍ଡସ୍, ଶୁକ୍ରବାର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନେ ଯାହା ବି କିଛି ଦେଖିଲେ, ଆମର ହୋମ ହେଲା, ତାପରେ ଛୁଆମାନେ ସବୁ ଖାଇଲେ, ତ ଏମିତି କିଛି ହେଲା। ଆଉ ଷ୍ଟିଚ୍ ମୁଁ ଯେଉଁ ଯାଇଥିଲି କରିବାକୁ, ଆପଣଙ୍କୁ କହିଥିଲି ଦେଖେଇବି ବୋଲି, କିନ୍ତୁ ଦେଖେଇଲିନି। ଏଥିପାଇଁ ମୁଁ କହିଲି କ'ଣ ଆଉ ମାନେ ଯାହା ହେଲେ ସିଲେଇ ହେଇଛି, ଯେଉଁ ଘା ହେଇଛି, ତାକୁ କ'ଣ ଦେଖେଇବି? ପୁରା ଭଲ ହେଇଯାଉ, ଯେତେବେଳେ ଜଣା ପଡ଼ିବନି ଯେତେବେଳେ ଦେଖେଇବି। କାରଣ ବି ଆପଣଙ୍କୁ ଦେଖିବାକୁ ଟିକେ ଅଡ୍ ଲାଗିବ ନା, ଯେହେତୁ ଗୋଟେ କ'ଣ ଗୋଟେ ଖଣ୍ଡିଆଟା ଷ୍ଟିଚ୍ ହେଇଛି ଗୋଟେ ଜାଗାଟା, ସେଥିପାଇଁ ଆପଣଙ୍କୁ ଦେଖେଇଲିନି। ତ ଏବେ ଯାଉଛି, ମାନେ କ'ଣ ଫାଷ୍ଟ ସାମ୍ପୁ କରିନେବି, ନଖ କାଟିବି, ଦେନ୍ ଆମେ ବାହାରିଯିବା ଚୁଟି ହେୟାର କଟ୍ ପାଇଁ। ତ ଦେଖନ୍ତୁ, ଇଏ ହେଉଛି ମୁଁ ଯେଉଁ ମଗେଇଥିଲି ମାମାଆର୍ଥର ସାମ୍ପୁ, ଇଏ ତାର କଣ୍ଡିସନର। ଚାଲନ୍ତୁ ସାମ୍ପୁ କରିନେବା, ତାପରେ ହେୟାର କଟ୍ ପାଇଁ ବାହାରିଯିବା। ବାପା ଯାଇଛନ୍ତି ପାର୍କ, ଆସିଲେ ହିଁ ବାହାରିଯିବା। ଚାଲନ୍ତୁ। ତ ହାଏ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମୁଁ ହେୟାର କଟ୍ ସାରିକି ଆସିସାରିଛି। ହେୟାର କଟ୍ଟି କେମିତି ଲାଗୁଛି ନିଶ୍ଚୟ କହିବେ କମେଣ୍ଟରେ। ଆଉ ମୁଁ ଯାଇଥିଲି 9:30 ବେଳେ, ଆଉ ମୋର ପାଳି ପଡ଼ିଲା 11:30ରେ, ମାନେ ମୁଁ 2 ଘଣ୍ଟା ଅପେକ୍ଷା କଲି। 2 ଘଣ୍ଟା ପରେ ହେୟାର କଟ୍ କଲି। ଭାବୁଥିଲି ଆପଣଙ୍କୁ ଦେଖେଇଥାନ୍ତି, ଆଉ ମାନେ ଏତେ ଲୋକ ଥିଲେ, ଆଉ ସେ ଭିଡ଼ ଭିତରେ ପୁଣି ଜଲ୍ଦି ଜଲ୍ଦି କାଟିବା ଚକ୍କରରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଏଇ ଦେଖିଦିଅନ୍ତୁ, ଏମିତି ତ କାଟିଛି, ଆଉ ଖାଲି କମେଣ୍ଟ କରି କହିଦେବେ କେମିତି ଲାଗୁଛି। ଆଉ ପୁଣି ଆଗକୁ ବାହାଘର ବି ଅଛି, ତ ମୁଁ ଯାଇ ଭୋକ ହେଲାଣି। ସକାଳୁ କିଛି ଖାଇକି ଯାଇନଥିଲି, ଖାଲି ବିସ୍କୁଟ ପାଣି ଖାଇ, ମାନେ ବିସ୍କୁଟ ପାଣି ମୁଁ ଖାଇକି ଯାଇଥିଲି। ଏବେ ଯାଉଛି, ଦେଖିବା କ'ଣ ଖାଇବା ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା। ଚାଲନ୍ତୁ। ତ ଦେଖିବା କ'ଣ ହେଇଛି ଖାଇବା। ଅଲରେଡ଼ି ଆମର ଖରାବେଳ ପାଇଁ ଖାଇବା ହେଇସାରିଛି। ଶାଗ ଭଜା, ଇଏ ଜହ୍ନିରେ ମସଲା ଦିଆହେଇଛି, ଇଏ ବି ଭଜା ହେଇଛି। ଆଉ କ'ଣ ଅଛି ଦେଖିବା, ରୁଟି ଥିବ, ପରଟା ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଏତିକି ତ ଖାଇବା ହେଇଛି। ଆଉ କ'ଣ ଦେଖିବା, ଯଦି ଆଇଁଷ ଫାଇଁଷ କ'ଣ ଚିକେନ୍ ଫିକେନ୍ ଆସିବ ତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ସକାଳ ଖାଇବା ମୁଁ ଏବେ ଖାଇବି 12:30ରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ହେଲାଣି।
ए रहा नहीं जाता।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଆସିଯାଇଛନ୍ତି ଆମ ଘରକୁ ସନ୍ଧ୍ୟା ବେଳର ଲୋକ, ଯେ ସନ୍ଧ୍ୟା ହେଲେ ଆମକୁ ମନେ ପକାନ୍ତି ଆଣ୍ଡ ଆମ ସହ ଦେଖା କରିବାକୁ ଆସନ୍ତି। ଏବେ 2 ଜଣ କ'ଣ କରିବାଟା ପଞ୍ଝା ଲଢ଼େଇ। ଆଚ୍ଛା ଚାଲ ଦେଖିବା କିଏ ଜିତୁଛି। ଯିଏ ଜିତିବ ତାକୁ ଏ ଫୋନ୍ଟା ମିଳିବ ମୋ ତରଫରୁ, ହେଲା। ତ ମୁଁ ଷ୍ଟାର୍ଟ କହିଲେ ଷ୍ଟାର୍ଟ ହବ। ଓକେ, 1 2 3 ଷ୍ଟାର୍ଟ। ହଁ, ହବ ହବ ହବ। ହଁ କାନୁ, ହଁ।
ଲଗେଇ ତ ପାରିବି, ମୁଁ ଉଠିବି।
ବଳ କେତେ ଦଉଛି ଦେଖ ଆଗେ।
ହଁ।
ଦେଖି ଦେଖି କିଏ ଜିତୁଛି, କିଏ ଜିତୁଛି।
ଲଗେଇ ତ ପାରିବନି।
ସାନୁ ହେଲେ ଜିତି।
ଏଇ ଚାଲିଗଲା, ସରିଗଲା।
ଲାଗିନି।
ଲାଗି ଯାଇଥିଲା।
ଲାଗିନି।
ଅଛି।
ଲାଗିନି।
ଲାଗି ଯାଇଥିଲା।
ତ ୱିନର ହଉଛନ୍ତି ଆଦର୍ଶ।
ତ ଫୋନଟା ହେଲା ମୋର, ଫୋନଟା ମୋର, ତାକୁ ଦିଆହବନି।
ତ ଫ୍ରେଣ୍ଡ, ସବୁ ଦେଖିପାରୁଥିବେ ସାନୁ ରେଡି ହେଇକି କୁଆଡ଼େ ବାହାରୁଛି। ତ ଆଜି ଅଛି ଆକ୍ଚୁଆଲି ଗୋଟେ ଭୋଜି, ବାହାଘର ଭୋଜି। ତ ସେଇଠି ଗୋଟେ ତ ଆଜି ଅଛି ଗୋଟେ ବାହାଘର ଭୋଜି, ଯୋଉଠିକି ବାପା ଆଉ ସାନୁ ଯିବେ। ତ ଆମେ ତିନି ଜଣ, ମାନେ ଜେଜ, ମୁଁ ଆଉ ମାମା, ତିନି ଜଣ ଆଜି ଆମର ଘରେ।
ଆଉ ସାନୁ ଆଜି ଖାଇବ ନନଭେଜ୍। ମୋତେ ଚିଡ଼ଉଛି, କହୁଛି କି ଯେ ତୁ ତ ଘରେ ରହିଲୁ, ଆଜି ଖାଇବୁ ନନଭେଜ୍, ମୁଁ ସବୁ ଖାଇ ଦେଇକି ପଳେଇ ଆସିବି। ମୁଁ କହିଲି ହଉ ଖା, ଆଉ କ'ଣ କରିବି, ମୁଁ ଯେହେତୁ ଗୋଡ଼ ଭଲ ନାହିଁ, ମୁଁ ଯାଇକି ବେଶୀ ସମୟ ଛିଡ଼ା ହେଇକି ଖାଇପାରିବିନି, ତ ସେଥିପାଇଁ ମୁଁ ଗଲିନି। ଆଉ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଆଜିର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିକି ଆସିଲେଣି, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆସିଲେଣି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ, କି ଯେ ଆପଣମାନେ ମାନେ ଆପଣମାନଙ୍କ ଯୋଗୁଁ ଆଜି ମୁଁ 500 ୟୁଟ୍ୟୁବ୍ ମାନେ କ'ଣ ଫ୍ୟାମିଲି ମାନେ ଆଜି କମ୍ପ୍ଲିଟ୍ କରିଛି। ଆପଣମାନଙ୍କ ସହିତ ମୁଁ ହାର୍ଟଲି ବହୁତ କନେକ୍ଟେଡ଼। ସମସ୍ତେ ମୋତେ ବହୁତ କମେଣ୍ଟ କରନ୍ତି, ଭଲ ପାଇବା ଦିଅନ୍ତି। ଆଉ ମୋର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେ ବ୍ଲଗ୍ରେ ଆପଣମାନେ ଭଲ କମେଣ୍ଟ କରିଥିଲେ ଯେ ମୁଁ ଜଲ୍ଦି ଭଲ ହେଇଯାଏ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଇଛନ୍ତି। ଆଉ କିଛି ଦିନ ମାନେ କହିବାକୁ ଗଲେ ଆଜି 590 ହେଇଯାଇଛନ୍ତି, ବୋଧେ 600 ବି ହେଇଯିବ ମୋତେ ଲାଗୁଛି। ମୁଁ ଆଶା କରୁଛି ଆମର ମ୍ୟାରେଜ୍ ବ୍ଲଗ୍ ଭିତରେ ତ ଆମର ମାନେ କ'ଣ 1000 ଆମେ ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍ କରିବା, ମୁଁ ଆଶା ରଖିଛି। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ 1000 ସବସ୍କ୍ରାଇବର। ଦେନ୍ ଆମେ ଗୋଟେ କ'ଣ ସବସ୍କ୍ରାଇବର ଯେତେ କମ୍ପ୍ଲିଟ୍ ହେଇଯିବ 1K, ତ ସେଥିରେ ଆମେ ଗୋଟେ କେକ୍ କଟିଂ କରିବା। ତ ବହୁତ ଖୁସି ଅଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଏତେ ମୁଁ ଭାବିନଥିଲି ବହୁତ ଜଲ୍ଦି ଏତେ ଆଗକୁ ଆସିବି। ଯେତିକି ବି ହଉ, ମୁଁ ମାନେ କହୁନି ଯେ ମୁଁ ବହୁତ କ'ଣ ଆଗକୁ ବଢ଼ିଲିଣି, ଯେତିକି ମୋ ପାଇଁ ଆପଣ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ମୋ ପାଇଁ ବହୁତ। ତ ଆଜିର ବ୍ଲଗ୍ଟିକୁ ଆଉ ବେଶୀ ବଡ଼ କରିବାନି, କାରଣ ଅଲରେଡ଼ି ପ୍ରିଭିୟସ୍ ବ୍ଲଗ୍ ଏଥିରେ ଆଡ଼୍ ହେଇକି ଅଛି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ ତ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ବହୁତ ବହୁତ ଭଲ ମାନେ ଧନ୍ୟବାଦ ଆଉ ଲଭ୍ you all. ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।